ବେଦାନ୍ତ ଟ୍ରେନ୍ ଧକ୍କାରେ କଟିଲା ଯୁବକର ବାମ ଗୋଡ଼। କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତ ମାଲବାହୀ ଟ୍ରେନ୍ ଧକ୍କାରେ ଯୁବକର ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ସୂଚନା ଅନୁସାରେ ଜାମଖେଜୁ ଗାଁର ଯୁବକ ଚନ୍ଦ୍ରମାଝୀ, ବୟସ 25, ଶୌଚ ପାଇଁ ପାହାନ୍ତିଆ 3 ଘଣ୍ଟିକା 10 ମିନିଟ୍ ସମୟରେ ଯାଇଥିଲେ। ଚନ୍ଦନପୁର ନିକଟରେ ହଠାତ୍ ମାଲବାହୀ ଟ୍ରେନ୍ ଚାପି ହୋଇ ବାମ ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ବିଶ୍ୱନାଥପୁର ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକର ଅବସ୍ଥା ସଙ୍କଟାପନ୍ନ ରହିଛି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।